ଆପଣମାନେ ନୁହେଁ, ଛୋଟ ପିଲାମାନେ ବି ବାହାର କରିପାରିବେ ପରସେଣ୍ଟେଜ ଏ ସହଜ ଆଉ ସରଳ ଉପାୟରେ। ପରସେଣ୍ଟେଜରୁ ବାହାର କରିବା ନମ୍ବର, ନମ୍ବରରୁ ବାହାର କରିବା ପରସେଣ୍ଟେଜ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଶତକଡ଼ା ବା ପରସେଣ୍ଟେଜ। ଆଜି ଆସନ୍ତୁ ସହଜ ଆଉ ସରଳ ଉପାୟରେ ପରସେଣ୍ଟେଜ ବାହାର କରିବା, ମାନେ ଶତକଡ଼ା ବାହାର କରିବା।
ଆଜି ଆମେ ପଢ଼ିବା ପିଲାମାନେ ଶତକଡ଼ା। ଇଏ ହେଉଛି ଶତକଡ଼ା ଚିହ୍ନ, ମାନେ ପରସେଣ୍ଟେଜ। ଧର ତମକୁ ଜଣେ କହିବ, ମୁଁ ରଖିଛି 75%, ଠିକ୍ ଅଛି। ତମକୁ ଜଣେ କହିଲା ସେ ରଖିଛି 75%। କେତେରୁ ନା 600ରୁ। ସେ 600ରୁ ରଖିଛି 75%। ତ ଆମେ କେମିତି ବାହାର କରିବା ସେ କେତେ ରଖିଛି, ମାନେ 600ରୁ କେତେ ମାର୍କ ରଖିଛି? ତ କେମିତି ବାହାର କରିବା? ତ ଆମର ଫୁଲ୍ ମାର୍କ କେତେ? 600। ଧାଡ଼ି ଟିକେ ବଙ୍କା ହେଉଛି, ଟିକେ ଇଗ୍ନୋର କରିବେ, ଯେହେତୁ ମୁଁ ଗୋଟେ ହାତରେ ଭିଡ଼ିଓ ବନାଉଛି ଆଉ ଗୋଟେ ହାତରେ କରୁଛି, ସେଥିପାଇଁ ସବୁ ବଙ୍କା ହେଉଛି। ତ ଏ ଫୁଲ୍ ମାର୍କ ହେଲା 600, ଆମେ ଲେଖିଦେଲେ। ତାପରେ ଗୁଣନ ଆମେ ରଖିଛନ୍ତି କେତେ? 75%। 75 ଏଠି ଲେଖିଦେଲେ। ଡିଭାଇଡ଼ ବାଇ ପରସେଣ୍ଟ ଅଛି। ପରସେଣ୍ଟ ମାନେ କ'ଣ? ଶତକଡ଼ା ମାନେ 100। ଏଇଠି ଫୁଲ୍ ମାର୍କ 600, 600ରୁ ଆମେ ରଖିଛନ୍ତି 75%, ବୁଝିପାରିଲେ? ତାପରେ ଏଇଟା ଆମେ ବାହାର କରିବା। ସମାନ ଏ ଶୂନ ଏ ଶୂନ କଟିଗଲା, ଏ ଶୂନ ଏ ଶୂନ କଟିଗଲା। ତ ଏଠି ରହିଲା 6, ଏଠି ରହିଲା 1, ଏଠି ରହିଲା 75। ତ ଏଇଠି ଆମେ କ'ଣ କରିବା ନା 6ରେ ଏ 75କୁ ଗୁଣିବା, ଠିକ୍ ଅଛି। 6ରେ 75କୁ ଗୁଣିବା। ଏଠି ଆମେ ସାଇଡ଼୍ରେ 75 ଇଣ୍ଟୁ 6, ଠିକ୍ ଅଛି। ତ ଗୁଣିବା। 6 ପଞ୍ଚା 30, 30ରୁ 0 ନେଲା 3, 6 ସତା 42, 42 3 45, 45। ଏଇଠି ଆମର କ'ଣ ରହିଲା? 450। ତ ଏଇଠି ଲେଖିଦେବା 450। ତ ଆମେ 600ରୁ କେତେ ମାର୍କ ରଖିଛନ୍ତି? 450। 75% ହେଲା, 600ରୁ 75% ହେଲା 450। ଦେଖିଲେ କେତେ ସହଜ ଉପାୟରେ ବାହାରିଗଲା। ତାପରେ ଆମେ ଏଇଠି ବାହାର କରିବା, 35% ବାହାର କରିବା। କେତେରୁ? 450ରୁ। ତ କେମିତି ବାହାର କରିବା ଦେଖନ୍ତୁ। ତ ଏଇଠି ଆମର ଫୁଲ୍ ମାର୍କ କେତେ? 450। ତ ଏଇଠି ଆମର ଫୁଲ୍ ମାର୍କ ହେଲା 450 ଇଣ୍ଟୁ ଆମେ କେତେ 35% ରଖିଛନ୍ତି। ତ ଏଇଠି ଆମେ 35 ଲେଖିଦେବା, ଡିଭାଇଡ଼ ବାଇ 100, କିନ୍ତୁ ଶତକଡ଼ା 100। ତ ଆମେ ଏଇଠି କ'ଣ କରିବା? ଶୂନ ଗୋଟେ ଶୂନ କଟିଗଲା, ଏଠି 10 ରହିଲା, ଏଠି 45 ରହିଲା, ଏଠି 35 ରହିଲା। ତ ଏଇଠି କ'ଣ କରିବା ନା ଏଇ 45କୁ 35ରେ ଗୁଣିଦେବା, ଠିକ୍ ଅଛି। ଏଇଠି ଗୁଣିଦେଲେ ବାହାରିବ 1575, ଠିକ୍ ଅଛି। ତ ଏଇଠି 1575, ଏଠି ଆମର କ'ଣ 10 ରହିଛି, ତ ଏଇଠି ଡିଭାଇଡ଼ ବାଇ 10 କର। ତ ଆମେ ଆକୁ 5ରେ ଯଦି ଡିଭାଇଡ଼ କରିବା, 5 ଦୁଲେ 10, 5 ତିରି 15, 15 15 ଗଲେ 0, 5 କେ 5, 7ରୁ 5 ଗଲେ 2, ତ ଇଏ ହେଲା 25, 5 ପଞ୍ଚା 25। ତ ଏଇଠି ଆମର ବାହାରିଲା 315। ଏଇଟା ମୁଁ ବୁଝେଇବା ପାଇଁ ଆଉ ଥରେ ଲେଖୁଛି, ଆପଣ ଚାହିଁଲେ ସେଟ୍ କରିପାରିବେ। ଡିଭାଇଡ଼ ବାଇ କ'ଣ ରହିଲା ଏଠି? ଏଠି 2 ଅଛି, ତ ଏଠି 2 ରହିଲା। ତ ଏଇଟାକୁ ଆମେ ଡିଭାଇଡ଼ କରିବା। ତ କେମିତି କରିବା? 2 କେ 2, 3 2 ଗଲେ 1, 11 ହେଲା, 1 ଏଠି ଅଛି 1, 11 ହେଲା। ତ 2 ପଞ୍ଚା 10, ତ 11 10 ଗଲେ 1, 15 ହେଲା, ଇଏ 5 ଅଛି, 15 ହେଲା। ତ 2 ପଞ୍ଚା 10, 212, 2 ସତା 14, 2 ସତା 14। ତ 15ରୁ 14 ଗଲେ 1, ଏଠି ପଡ଼ିଲା 1। ତ ଏଠି ଦଶମିକ ବସେଇଲେ, ଧର ଆମେ ଶୂନ ଆଣିବାକୁ ଚାହିଁବା, ତ କେମିତି ଆଣିବା? ଦଶମିକ ବସେଇଲେ ଶୂନ ହେବ। ତ ଦଶମିକ ବସେଇକି ଆମେ ଏଠି ଶୂନ ଆଣିଲେ, 2 ପଞ୍ଚା 10, ଏଠି ରହିଲା 5, 2 ପଞ୍ଚା 10। ଏଇଠି ଆମର କେତେ ମାର୍କ ରଖିଛନ୍ତି? 157.5 ମାର୍କ, ଠିକ୍ ଅଛି। ଶତକଡ଼ା ଶତକଡ଼ା, ଯେଉଁଟାକି ପରସେଣ୍ଟେଜ କୁହନ୍ତି, ତାର ଅର୍ଥ ହେଉଛି 100। ଏଇଟା ସବୁବେଳେ ମନେ ରଖିବ। ତ ଏଥର ବୁଝିହେଲା? ଯେତେବେଳେ ତମ ସାଙ୍ଗ ତମକୁ କହିବ ମୁଁ ମାର୍କ ରଖିଛି, ତ ମାର୍କଟା ସେ କହିବନି, କେତେ ରଖିଛି କହିବନି, କିନ୍ତୁ ପରସେଣ୍ଟେଜ କହିବ କି ମୁଁ 75% ରଖିଛି କି ମୁଁ 35% ରଖିଛି। ତ ଏମିତି ସହଜ ଉପାୟରେ ଆପଣମାନେ ବାହାର କରିପାରିବେ ତମ ସାଙ୍ଗ କେତେ ମାର୍କ ରଖିଛି। ତ ଆମେ ଏବେ ଆଉ ଗୋଟେ ଟାଇପ୍ର ଶତକଡ଼ା ବାହାର କରିବା, ଠିକ୍ ଅଛି? ଆମେ ପରସେଣ୍ଟେଜ ବାହାରୁ ନମ୍ବର କେମିତି ବାହାରିବ ଜାଣିଲେ। ଏବେ ଆମେ ଜାଣିବା ନମ୍ବରରୁ କେମିତି ପରସେଣ୍ଟେଜ ବାହାର କରିବା। ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧର ତମେ ରଖିଛ 450 ମାର୍କ, କେତେରୁ ନା 600ରୁ। ତ ଏଠି 600ରୁ ରଖିଛ ତମେ 450 ମାର୍କ। ତ ସେଟାକୁ ଆମେ ପରସେଣ୍ଟେଜରେ କେମିତି ବାହାର କରିବା ଦେଖ। ପ୍ରଥମେ ଆମେ କ'ଣ କରିବା? ଆମେ କେତେ ମାର୍କ ରଖିଛନ୍ତି ଲେଖିଦେବା। ଆମେ ମାର୍କ ରଖିଛନ୍ତି କେତେ? 450। କେଉଁ କେତେରୁ ରଖିଛନ୍ତି ନା 600ରୁ, ଡିଭାଇଡ଼ ବାଇ 600। ତ ଆମେ 600ରୁ ରଖିଛନ୍ତି କେତେ? 450। ଗୁଣନ, ଆମକୁ ପରସେଣ୍ଟେଜ ବାହାର କରିବାର ଅଛି, ତ ପରସେଣ୍ଟ ମାନେ କ'ଣ? 100। ତ ଏଠି ଗୁଣନ 100। ଏଠି ଦୁଇଟା ଶୂନ କାଟିଦେବା, ଏଠି ଦୁଇଟା ଶୂନ କଟିଗଲା। ତ ଏଠି ରହିଲା 6, ଏଠି 1, ଏଠି 450। ତ ଆମେ ଏଠି କ'ଣ କରିବା ନା 6କୁ ଡିଭାଇଡ଼ କରିବା 450 ସାଙ୍ଗରେ। ତ 6 ପାଣି କାଢ଼ିବା, 6 ପଞ୍ଚା 30, 636, 6 ସତା 42, 6 ସତା 42। ତ 45ରୁ 42 କଲେ ଆଉ 3, ଏଇଠି ଶୂନ ଓହ୍ଲେଇ ପଡ଼ିଲା, 30 ହେଲା। ତ 6 ପଞ୍ଚା କ'ଣ? 30, 6 ପଞ୍ଚା 30। ତ ଏଇଠି ଆମର ବାହାରିଲା କେତେ? 75। ତ ଆମେ ଏଠି କଲେ 75, ତ ଏଠି 75%। ତ 600ରୁ ଯଦି 450 ମାର୍କ ରଖିଛନ୍ତି, ତାହେଲେ ପରସେଣ୍ଟେଜ ବାହାରୁଛି 75%। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧର ଆମେ 400, ଫୁଲ୍ ମାର୍କ ହେଲା 400, ଆମେ 400ରୁ ରଖିଛନ୍ତି 330, ତାର ପରସେଣ୍ଟେଜ ଆମେ ବାହାର କରିବା। ଠିକ୍ ଅଛି। ଏଠି ଆମର ଫୁଲ୍ ମାର୍କ କେତେ? 400। ଆମେ ରଖିଛନ୍ତି କେତେ? 330। ତ ଏଠି ଆମେ ରଖିଛନ୍ତି କେତେ? 330। ତ ଏଠି ଆମର ଫୁଲ୍ ମାର୍କ କେତେ? 400। ଫୁଲ୍ ମାର୍କ 400 ଇଣ୍ଟୁ 100। ତ ଏଇଠି ଶୂନ ଶୂନ କଟିଯିବ, ଦୁଇଟାଙ୍କ ଶୂନ କଟିଯିବ। ତ ଏଠି ଆମର ରହିଲା 4, ଏଠି 1, ଏଠି 330। ତ ଆମେ ଏଠି 4କୁ ଡିଭାଇଡ଼ କରିବା 330ରେ। ତ 4କେ ପଣିଆ ଦେଖିବା, 4 ଅଷ୍ଟା 32। ତ 33ରୁ 32 ଗଲେ 1, 1 ଶୂନ ଓହ୍ଲେଇ ପଇଲା, ହେଲା 10। ତ 4 ଦୁଲେ 8, 10ରୁ 8 ଗଲେ 2। ତ ଏଠି ଆମେ କ'ଣ କରିବା? ଦଶମିକ ବସେଇବା। ତ ଏଠି 2 ହେଲେ ତ ଆମେ ଏଠି ଶୂନ ବସେଇବା ପାଇଁ ଦଶମିକ ଆଡ଼୍ କଲେ। ଏଠି 4 ପଞ୍ଚା 20। ଠିକ୍ ଅଛି। ତ ଏଇଠି ଆମେ ପରସେଣ୍ଟେଜ ବାହାର କଲେ, ତ ଏଇଟା ଆମର ବାହାରିଗଲା ଉତ୍ତର। ତ ଏଇଠି ଆମର କେତେ ବାହାରିଲା? 82.5%। ତ ଆମେ 400ରୁ 330 ରଖିଲେ ଆମର ପରସେଣ୍ଟେଜ ବାହାରିଲା 82.5%। ତ ଆମେ ସେମିତି ବାହାର କରିବା 700ରୁ 350। ତ ଆମେ ରଖିଛନ୍ତି କେତେ? 350। କେତେରୁ ରଖିଛନ୍ତି ନା 700ରୁ ରଖିଛନ୍ତି, ଇଣ୍ଟୁ 100। ତ ଏଇଠି ଆମର ଶୂନ ଶୂନ କ୍ୟାନସେଲ ହେଇଗଲା। ଏଇଠି ହେଲା 350 ଡିଭାଇଡ଼ ବାଇ 7। ତ ଏଇଠି ଆମେ 7କୁ 350ରେ ଡିଭାଇଡ଼ କରିବା। ଯଦି 7 ପଞ୍ଚା 35, 7 ପଞ୍ଚା 35, ଶୂନ ଶୂନ, ଏଠି ବସିଲା ଶୂନ, 50। ତ ଏଇଠି ଆମର ବାହାରି ପଡ଼ିଲା କେତେ? 50%। ତ ଆମର 700ରୁ ଯଦି 350 ରଖିଲେ ତାର ଆମର ବାହାରିଲା 50%। ଆଶା କରୁଛି ଏବେ ଆପଣମାନେ ବୁଝିପାରିଥିବେ। ଯଦି ଟିକେ କିଛି ବୁଝିପାରି ନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ତମେ ଏବେ ଆମେ ବାହାର କରିବା, ଯଦି ଆମକୁ କେହି କହିବେ ମୁଁ 700ରୁ ରଖିଛି 350 କି 600ରୁ ରଖିଛି 420 କି ଯାହା ବି ହଉ କହିବ, ଆମେ ତାକୁ ପରସେଣ୍ଟେଜ ବାହାର କରିବା। ଯଦି ପରସେଣ୍ଟେଜ ଦେଇଥିବ, ତାକୁ ଆମେ ନମ୍ବରରେ ବାହାର କରିପାରିବା। ତାହେଲେ ଜାଣିପାରିବେ କେତେ ସହଜରେ ଆଉ କେତେ ଇଜି ୱେରେ ଆମେ ବାହାର କଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Jay Shri Jagannath.